Hello students, I welcome you all to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତମର ଅନୁଶୀଳନୀ କାର୍ଯ୍ୟ କରିବା କହୁଥିଲି ମୁଁ। ଆମେ ସରଳ ସୁଧ କଷା ବିଷୟରେ ଜାଣିଲେ, ତାହେଲେ ତାର ଅନୁଶୀଳନୀ କାର୍ଯ୍ୟ 14.b ତାହାକୁ ଆଜି ଆମେ ସଲ୍ଭ କରିବା। ଠିକ୍ ଅଛି? ତାହେଲେ ପିଲାମାନେ, ଆମ ପ୍ରଥମ ପ୍ରଶ୍ନ କ'ଣ ଅଛି? ପ୍ରଥମ ପ୍ରଶ୍ନ ଅଛି ବିଟ୍ 1 ହେଲା, ଟଙ୍କା ପ୍ରତି ମାସିକ 3 ପଇସା ସୁଧର ହାରରେ ଶତକଡ଼ା ବାର୍ଷିକ ସୁଧ କେତେ ନିର୍ଣ୍ଣୟ କର। ଆମେ କ'ଣ କରିବା ପିଲାମାନେ? ଆମେ ପ୍ରଥମେ ଅଛି କ'ଣ କହିଛି? ମାସକୁ 3 ପଇସା, ତାହେଲେ ବର୍ଷକୁ କେତେ ପଇସା ହେବ ବାହାର କରିବା। ପ୍ରଥମେ ଟଙ୍କା ପ୍ରତି ମାସକୁ 3 ପଇସା ସୁଧର, ମାସକୁ 3 ପଇସା। ପିଲାମାନେ 1 ଟଙ୍କାରେ କ'ଣ ଅଛି ଆମର ବିଟ୍ 1, 1 ଟଙ୍କାରେ ମାସକୁ 3 ପଇସା। ଠିକ ଅଛି? ତାହେଲେ 100 ଟଙ୍କାରେ ମାସକୁ କେତେ ଟଙ୍କା ହେବ? 300 ପଇସା। 300 ପଇସା ମାନେ କେତେ ଟଙ୍କା? 3 ଟଙ୍କା। ତାହେଲେ 12 ମାସକୁ କେତେ ହେବ ପିଲାମାନେ? ମାସକୁ 3 ଟଙ୍କା, ତାହେଲେ 12 ମାସକୁ 12 ଗୁଣନ 3 ସମାନ କେତେ ହେଇଗଲା? 36 ଟଙ୍କା ବା 36 ହାର। ତାହେଲେ ବର୍ଷକ ସୁଧର ହାର କେତେ? 36%। ତାହେଲେ ଆର୍ ଆମର କେତେ ବାହାରିଗଲା? 36% ଆମର ଆର୍ ବାହାରିଗଲା। ବୁଝିହେଲା? ସେପରି ବିଟୁ କ'ଣ ଅଛି? ଶତକଡ଼ା ବିଟୁ ଅଛି ଆମର ଶତକଡ଼ା ବାର୍ଷିକ ସୁଧର ହାର 8 ଟଙ୍କା। ଠିକ ଅଛି? ବିଟୁ ଅଛି ଆମର ଶତକଡ଼ା ବାର୍ଷିକ ହାର 8 ଟଙ୍କା ହେଲେ 1 ଟଙ୍କାର ବାର୍ଷିକ ସୁଧ କେତେ? ତାହେଲେ ଆମର କ'ଣ ଦିଆଯାଇଛି ଏଠାରେ? ଆମର ଏଠି ହାର ଦିଆଯାଇଛି 8, ଆର୍ ଦିଆଯାଇଛି 8, ପି ଦିଆଗଲା 1 ଟଙ୍କା, କେତେ ବର୍ଷରେ ଟାଇମ୍ ଦିଆହେଲା? 1 ବର୍ଷରେ। ତାହେଲେ ଆମର ସରଳ ସୁଧ କଷା, ଆମର ସରି ସରଳ ସୁଧ କିପରି ବାହାରିବା? I equal to P R T divided by 100। ତାହେଲେ ପି କେତେ ହେଇଗଲା? ପି ହେଲା ଆମର 1 ଇଣ୍ଟୁ ଆର୍ ହେଲା 8 ଇଣ୍ଟୁ 1 ଡିଭାଇଡେଡ୍ ବାଇ 100 କରିବା। ତାହେଲେ 8 ବିଭକ୍ତକ କେତେ ହେଲା? 100 ହେଲା, ଯାହାକୁ ଆମେ 0.08 ପଇସା ବୋଲି ମଧ୍ୟ କହିପାରିବା। ଠିକ ଅଛି? ତାହେଲେ ଆମର କ'ଣ ଆସିଗଲା ପିଲାମାନେ? ଆମର ସରଳ ସୁଧ କେତେ ଆସିଗଲା? 0.08 ପଇସା। ବିଟ୍ 3 କ'ଣ ଅଛି? ବାର୍ଷିକ ସୁଧ ମୂଳଧନର 1/8 ଅଂଶ ହେଲେ ଶତକଡ଼ା ବାର୍ଷିକ ସୁଧ ହାର ନିର୍ଣ୍ଣୟ କର। ଆମର କ'ଣ କହିଛି? ବାର୍ଷିକ ସୁଧ ମୂଳଧନର, ମନେକର ସୁଧ ଆମର କ'ଣ ଅଛି ଏଠାରେ ପିଲାମାନେ? ମୂଳଧନ, ଏଠାରେ ବାର୍ଷିକ ସୁଧ ମୂଳଧନର, ତାହେଲେ ମନେକର ମୂଳଧନ ହେଇଗଲା ଆମର ପି, ବାର୍ଷିକ ସୁଧ ମୂଳଧନର 1/8 ଅଂଶ, ତାହେଲେ ମୂଳଧନ କେତେ ଆସିଯିବ? ମୂଳଧନ ଆମର ସରି ଆମର ମୂଳଧନ ପି ହେଲା, ତାହେଲେ ସୁଧ କେତେ ଆସିଲା? ସୁଧ ଆଇ ସମାନ ପି ବାଇ 8, 8 ମାନେ ମୂଳଧନର 8 ଅଂଶ, ମାନେ ମୂଳଧନ ହେଲା ପି ନେଇଛେ ଆମେ, ତାହେଲେ ପି ବାଇ 8 ହେଇଗଲା। ତାହେଲେ ସମୟ କେତେ ଦେଇଛି? 1 ବର୍ଷ। ତାହେଲେ ଆର୍ ନିର୍ଣ୍ଣୟ କର କୁହାଯାଇଛି ବା ସୁଧର ହାର ନିର୍ଣ୍ଣୟ କର କୁହାଯାଇଛି। ତାହେଲେ I equal to P R T divided by 100, ହଁ ନା ନାଇଁ? ତାହେଲେ ଆମେ ତ ଆଇ ଜାଣିଛେ, ପି, ହଁ। ତାହେଲେ ଆମେ କ'ଣ କରିବା? ଆମକୁ ଆର୍ ଦରକାର ନାଇଁ, ଆର୍ ଦରକାର। ତାହେଲେ I into 100 divided by P into T। ତାହେଲେ ଆଇ କେତେ ହେଇଗଲା? ଆଇ ହେଇଗଲା P divided by 8 into 100 divided by କ'ଣ ଅଛି? ପି। ଆମର ପି ହେଇଗଲା, ମୂଳଧନ ଆମେ ପି ହିଁ ନେଇଛେ, ଟି କୁ 1 ବର୍ଷ ନେଇଛେ, ତାହେଲେ ପି ପି କଟିଗଲା। ତାହେଲେ 100 ବିଭକ୍ତକ କ'ଣ ଆସିଲା? 100 ବିଭକ୍ତକ 8 ଆସିଲା, ଯାହାକୁ ଆମେ 12.1 ବିଭକ୍ତ 2, 12.1 ବିଭକ୍ତ 2% ମଲ୍ଲି ମଧ୍ୟ କହିପାରିବା, 12.1 ବିଭକ୍ତକ 2%। ଠିକ ଅଛି? ତାପରେ ବିଟ୍ 4 କ'ଣ ଅଛି ପିଲାମାନେ? 1 ଟଙ୍କାର, ତାହେଲେ ଆମର ବିଟ୍ 4 ହେଇଗଲା 1 ଟଙ୍କାରେ, 1 ଟଙ୍କାର 1 ବର୍ଷର ସୁଧ 1 ବିଭକ୍ତ 16 ଟଙ୍କା। ତାହେଲେ କ'ଣ କୁହାଯାଇଛି ଆମକୁ? ଶତକଡ଼ା କୁହାଯାଇଛି, ହଁ ନା ନାଇଁ? ଶତକଡ଼ା ବାର୍ଷିକ ସୁଧ। ତାହେଲେ ଶତକଡ଼ା ଆମେ କିପରି ବାହାର କରିଥାଏ ପିଲାମାନେ? 100 ଗୁଣନ କରିଦେଲେ ଆମର ଶତକଡ଼ା ହେଇଥାଏ। ତାହେଲେ ଆମେ 100 ଟଙ୍କାରେ ବାହାର କରିଦେବା। 100 ଟଙ୍କାରେ ଏକ ବର୍ଷର ସୁଧ ହେଇଗଲା 100 ବିଭକ୍ତକ 16 ସମାନ କେତେ ଆସିଯିବ? 6.1 ବିଭକ୍ତ 4 ଟଙ୍କା। ବୁଝିଲା? 6.1 ବିଭକ୍ତ 4 ଟଙ୍କା। ସେପରି 2 ନମ୍ବର କ'ଣ ଅଛି? ସଦାନନ୍ଦ ପୋଷ୍ଟ ଅଫିସରେ 8% ବାର୍ଷିକ ସୁଧରେ 6 ବର୍ଷ ପାଇଁ 8,000 ଟଙ୍କା ସଞ୍ଚୟ କଲେ। ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରେ କେତେ ଟଙ୍କା ପାଇବେ? ତାହେଲେ ଆମର ସୁଧର ହାର କେତେ ଦିଆଯାଇଛି? 8%। ସମୟ କେତେ? 6 ବର୍ଷ। ତାପରେ ଆମର ପ୍ରିନ୍ସିପାଲ ଆମାଉଣ୍ଟ ବା ଆମର ସଞ୍ଚୟ ଟଙ୍କା କେତେ? 8,000 ଟଙ୍କା। ମୂଳଧନ, ଯାହାକୁ ମୂଳଧନ କହିଥାଉ, ପି ହେଲା 8,000 ଟଙ୍କା। ତାହେଲେ ଆମେ କ'ଣ କରିବା? ସରଳ ସୁଧ ବାହାର କରିଦେବା। ସରଳ ସୁଧ P into R into T divided by 100। ତାହେଲେ ପି କେତେ ଆସିଗଲା? 8,000 ଗୁଣନ 8 ଗୁଣନ 6 ବିଭକ୍ତକ 100। ତାହେଲେ 0 0 0 0 କଟିଗଲା, ହଁ ନା ନାଇଁ? ତାହେଲେ ଆମର କେତେ ଦେବେ? 3,840 ଟଙ୍କା ଆମର କ'ଣ ସୁଧ ଆସିଗଲା। ତାହେଲେ ସେ ସମୂଳ ସୁଧ କେତେ ପାଇବେ ପିଲାମାନେ? ସମୂଳ ସୁଧ କେତେ ମିଳିବ ତାଙ୍କୁ? 8,000 ଯୋଗ 3,000, 8,000 ଯୋଗ 3,840 ସମାନ କେତେ ଆସିଗଲା ଆମର? ଆସିଯିବ 04, 11,840 ଟଙ୍କା ସେ କ'ଣ ପୋଷ୍ଟ ଅଫିସରୁ ପାଇବେ 6 ବର୍ଷ ପରେ। ସେପରି 3 ନମ୍ବର କ'ଣ ଅଛି? ଆମର ସୁଧର ହାର ଦିଆଯାଇଛି 7.5%। 6,000 ଟଙ୍କାର 6 ବର୍ଷର ସମୂଳ ସୁଧ ନିର୍ଣ୍ଣୟ କର। ଆସିବ ଆରାମସେ ତମକୁ। ଆର୍ ଅଛି ଆମର 7.5%, ଆମର ପି ଅଛି କେତେ? 6,000 ଟଙ୍କା। ଆଉ ସମୟ କେତେ ଦିଆଯାଇଛି? 6 ବର୍ଷ। ଠିକ ଅଛି। ତାହେଲେ ସରଳ ସୁଧ P into R into T divided by 100 equal କେତେ ଆସିଯିବ ଆମର? 6,000 ଗୁଣନ 7.5 ଗୁଣନ 6 ଡିଭାଇଡେଡ୍ ବାଇ 100। 0 0 0 0 କଟିଗଲା। କେତେ ଆସିଗଲା? 2700, 2,700 ଟଙ୍କା ସେ କ'ଣ ସୁଧ ଦେବେ। ତାହେଲେ ସମୂଳ ସୁଧ ଏ ଇକ୍ୱାଲ୍ ଟୁ କେତେ ଆସିଯିବ ଆମର? 6,000 ଯୋଗ 2,700 ମାନେ କେତେ ହେଇଗଲା? 8,700 ଟଙ୍କା ସେ ସରଳ ସୁଧ ପାଇବେ। ଠିକ ଅଛି। ତାପରେ 4 ନମ୍ବର କ'ଣ ଅଛି ପିଲାମାନେ? ହରିହର 10% ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରି 13% ହାରରେ ଦୁଇ ଜଣଙ୍କୁ କରଜ ଦେଲା। ତାହେଲେ 5 ବର୍ଷ ଶେଷରେ ତାର ଏଥିରେ ବ୍ୟାଙ୍କର ଋଣ ପରିଶୋଧ କରି କେତେ ଲାଭ ପାଇବ? ଆମେ ପ୍ରଥମେ କ'ଣ କରିଦେବା? ବ୍ୟାଙ୍କର ସୁଧ, ଆମେ ବ୍ୟାଙ୍କର କେତେ ସୁଧ ହେଉଛି ଗଣି ନେବା। ତାପରେ ସେ ଦି ଜଣଙ୍କୁ ଯେଉଁ କରଜ ଦେଇଛନ୍ତି 13% ହାରରେ, ସେମାନେ ତାଙ୍କଠୁ କେତେ ସୁଧରେ ସେ ସମୂଳ ସୁଧ ପାଇବେ ତାହାକୁ ଗଣି ନେବା। ତାପରେ ବିୟୋଗ କରିଦେଲେ ଆମେ କେତେ ଲାଭ ପାଇବେ ଜଣା ପଡ଼ିଯିବ, ହଁ ନା ନାଇଁ? କେତେ ଲାଭ ପାଇବେ ଆମକୁ ଜଣା ପଡ଼ିଯିବ। ଏଠାରେ ପିଲାମାନେ, ଏଠାରେ ପି ହେଇଗଲା ଆମର କ'ଣ? 10,000 ଟଙ୍କା। ଠିକ ଅଛି। ତାପରେ ଆମର ସମୟ କେତେ ଅଛି? 5 ବର୍ଷ। ଆଉ ଆର୍ ପିଲାମାନେ, ସେ 10% ହାରରେ ବ୍ୟାଙ୍କରୁ ଆଣିଛନ୍ତି ଆଉ 13% ହାରରେ ସେ ବାଣ୍ଟିଛନ୍ତି, ମାନେ ଅନ୍ୟ ଜଣଙ୍କୁ କରଜ ଦେଇଛନ୍ତି। ତାହେଲେ ମୁନାଫା କେତେ ହେଇଗଲା ତାଙ୍କର? 13% ବିୟୋଗ 10% ସମାନ କେତେ ହେଇଗଲା? 3% ତାଙ୍କୁ ମୁନାଫା ହେଇଗଲା। ତାହେଲେ ଆମ ଆର୍ କେତେ ହେଇଗଲା? 3%। ତାହେଲେ I equal to କେତେ ଆସିଯିବ? P into R into T divided by 100 equal to 10,000 ଗୁଣନ 5 ଗୁଣନ 3 ବିଭକ୍ତକ 100, ନା ନାଇଁ? ତାହେଲେ 1,500 ଟଙ୍କା ତାଙ୍କୁ ମୁନାଫା ହେଲା ବା ଲାଭ ହେଲା। ତାହେଲେ ଅତଏବ ଲାଭ ଇକ୍ୱାଲ୍ ଟୁ 1,500 ଟଙ୍କା ବୋଲିକି ତମେ ଲେଖିପାରିବ। ଠିକ ଅଛି। ତାପରେ ପିଲାମାନେ 5 ନମ୍ବର କ'ଣ ଅଛି? ରସାନନ୍ଦ ବ୍ୟାଙ୍କରୁ 10.5% ହାରରେ 12,000 ଟଙ୍କା କରଜ କରି ଟଙ୍କା ପ୍ରତି ମାସକୁ 2 ପଇସା ସୁଧରେ କରଜ ଦେଲା। ମାନେ କ'ଣ ଦେଇଛି ପିଲାମାନେ? ଏକ ଟଙ୍କାରେ ମାସକ ସୁଧ କେତେ? ମାସିକ ସୁଧ ହେଲା 2 ପଇସା। ତାହେଲେ 100 ଟଙ୍କାରେ ମାସିକ ସୁଧ କେତେ ହେଲା? 200 ପଇସା ବା 2 ଟଙ୍କା। ଠିକ ଅଛି। ତାହେଲେ ଏକ ବର୍ଷରେ କେତେ ହେଇଯିବ? 12 ଗୁଣ 2 ସମାନ 24। ତାହେଲେ ହାର କେତେ ହେଇଗଲା ଆମର? 24 ହେଇଗଲା। ଠିକ ଅଛି।
ଏହାଦ୍ୱାରା ବର୍ଷ ଶେଷରେ ସେ କେତେ ରୋଜଗାର କରିବ? ଆମକୁ କ'ଣ ବାହାର କରିବାର ଅଛି? କେତେ ରୋଜଗାର। ତାହେଲେ ପିଲାମାନେ, ଆମର ଆର୍ ପୂର୍ବରୁ କେତେ ଦିଆଯାଇଛି? 10.5 ଦିଆଯାଇଛି। ତାହେଲେ ଆମର ଆର୍ କେତେ ଆସିଯିବ? 24 ମାଇନସ୍ 10.5 ସମାନ କେତେ ହେଇଗଲା? 13.5% ଆମର କ'ଣ ଆର୍ ହେଇଗଲା। ଏଠାରେ ପି କେତେ ଅଛି? 12,000। ଆଉ ଆମର ସମୟ କେତେ ଅଛି? ଟି ହେଇଗଲା ଆମର ଏକ ବର୍ଷ, ଏକ ବର୍ଷ। ତାହେଲେ ଆମର ଆଇ କେତେ ଆସିଯିବ? P into R into T divided by 100। P into R into T divided by 100 equal to 13.5 into 12,000 into 1 divided by 100 ଆସିଗଲା। 0 0 0 0 କଟିଗଲେ ଆମର ଆନ୍ସର୍ ଆସିଗଲା 1620 ଟଙ୍କା। ବୁଝିହେଲା? ତାହେଲେ ସେ ତାଙ୍କ ବର୍ଷ ଶେଷରେ ରୋଜଗାର କେତେ ହେଇଯିବ? ରୋଜଗାର 1620 ଟଙ୍କା ରୋଜଗାର ହେବ। ଠିକ୍ ଅଛି। ତାପରେ ଟଙ୍କା ପ୍ରତି ମାସିକ 3 ପଇସା ହାରରେ ପି ଟଙ୍କାର ଟି ବର୍ଷର ସମୂଳ ସୁଧ ନିର୍ଣ୍ଣୟ କର। ତାହେଲେ ଆମର କ'ଣ ଦିଆଯାଇଛି? ପି ଟଙ୍କାର ମାନେ ମୂଳଧନ ଇକ୍ୱାଲ୍ ଟୁ ପି, ସମୟ ଇକ୍ୱାଲ୍ ଟୁ ଟି, ଆର୍ ମାନେ ମାସିକ 3 ପଇସା। ତାହେଲେ ମାସିକ 3 ପଇସା, ତାହେଲେ ହାର କେତେ ଆସିଯିବ ପିଲାମାନେ? ହାର ସମାନ 3 ଗୁଣନ 12 ସମାନ 36, 36% ପରସେଣ୍ଟ ଆମର ଆସିଗଲା ହାର। ତାହେଲେ ସମୂଳ ସୁଧ ଆମକୁ ନିର୍ଣ୍ଣୟ କରିବାକୁ କୁହାଯାଇଛି। ସମୂଳ ସୁଧ ସମାନ ଆମେ କ'ଣ ଜାଣିଥିଲେ? ସମୂଳ ସୁଧ ସମାନ ଆମର କ'ଣ? ମୂଳଧନ ପି ଯୋଗ ଆଇ। ତାହେଲେ ପି ଯୋଗ PRT divided by 100 ହେଇଗଲା। ତାହେଲେ ପି ଯୋଗ ପି କେତେ ଆସିଲା? PRT ନା, ପି ଇଣ୍ଟୁ ଆର୍ କେତେ ଅଛି ପିଲାମାନେ? 36 ଅଛି, into T divided by 100 ଆସିଗଲା, ହଁ ନା ନାଇଁ? ତାହେଲେ ଆମର କେତେ ଆସିଯିବ? ଏଇଠି ଆସିଯିବ ଆମର 9 25। ତାହେଲେ ପି ଯୋଗ 9 PT divided by 25। ତାହେଲେ ଆମର ସମୂଳ ସୁଧ ସେ କେତେ ପାଇବେ? ସମୂଳ ସୁଧ ନିର୍ଣ୍ଣୟ କର ମାନେ ପି ଯୋଗ 9 PT divided by 25 କହିକି ମଧ୍ୟ ଆମେ କହିପାରିବା। ଠିକ୍ ଅଛି। ତାପରେ ଆମର 7 ନମ୍ବର କ'ଣ ଅଛି? ଶରତ ବ୍ୟାଙ୍କରୁ 12% ହାରରେ 3000 ଟଙ୍କା କରଜ କରି ବ୍ୟାଙ୍କକୁ 6600 ଟଙ୍କା ଦେଇ ଋଣମୁକ୍ତ ହେଲେ। ତାହେଲେ ବର୍ଷ ସେ କେତେ ବର୍ଷ ପାଇଁ, ଆମକୁ ସମୟ ମାଗିଛି, କେତେ ବର୍ଷ ପାଇଁ ଟଙ୍କା କରଜ କରିଥିଲେ। ହାର କେତେ ଦିଆଯାଇଛି? 12%। ଆଉ ଆମର କରଜ ଟଙ୍କା ବା ମୂଳଧନ କେତେ ଅଛି? 3000 ଟଙ୍କା। ଠିକ୍ ଅଛି। ଆଉ ବ୍ୟାଙ୍କକୁ ଋଣ ମାନେ ସମୂଳ ସୁଧ ମାନେ 6600 ଟଙ୍କା ଆମକୁ ଦିଆଯାଇଛି। ତାହେଲେ ପିଲାମାନେ, ଆମେ ସୁଧ କିପରି ବାହାର କରିଥାଉ? ମୂଳଧନରୁ ଆମର ମୂଳଧନରୁ ଆମ ଏମାନଙ୍କୁ କାଟିଦେଲେ ଆମେ କେତେ ମିଳିବ? 3600 ଟଙ୍କା ମିଳିବ। ତାହେଲେ I equal କେତେ ହେଲା? 3600 ଟଙ୍କା ହେଇଗଲା। ତାହେଲେ ଆମେ ଟି ଆରାମସେ ପାଇଯିବା। T equal to 100 into I divided by R into P। ତାହେଲେ 100 ଇଣ୍ଟୁ I କେତେ ହେଲା? 3600 ଡିଭାଇଡେଡ୍ ବାଇ ଆର୍ କେତେ ହେଲା? 12 ଗୁଣନ କେତେ ହେଲା? ପି 3000 ଟଙ୍କା। ଯଦି କାଟିଦେବା କେତେ ହେଲା? 10 ବର୍ଷ ପାଇଁ ସେ ଋଣ ଆଣିଥିଲେ, ଜଣା ପଡ଼ିଗଲା। ତାପରେ 8 ନମ୍ବର କ'ଣ ଅଛି? 6% ହାରରେ କେଉଁ ମୂଳଧନର 7.1 ବିଭକ୍ତ 2 ବର୍ଷର ସରଳ ସୁଧ 4500 ଟଙ୍କା ହେବ? 6% ହାରରେ, ହାର କେତେ ଅଛି? 6%। ମୂଳଧନ କେତେ ଅଛି? ମୂଳଧନ 7.1 ବିଭକ୍ତ 2 ସମାନ କେତେ? 15 ବିଭକ୍ତକ 2। ସରଳ ସୁଧ ମାନେ ଆଇ କେତେ ଅଛି? 4500 ଟଙ୍କା। ତାହେଲେ ସରି, ସମୟ, ଏଠି ମୂଳଧନ ଅଛି, ଆମକୁ ମୂଳଧନ ନିର୍ଣ୍ଣୟ କରିବାକୁ ଅଛି। ସମୟ କେତେ ଅଛି? ସମୟ ଅଛି 15 ବିଭକ୍ତ 2 ବର୍ଷ। ତାହେଲେ ଆମେ ଆର୍ ଜାଣିଗଲେ, ଟି ଜାଣିଗଲେ, ଆଇ ଜାଣିଗଲେ, ତାହେଲେ ଆମକୁ ପି ଦରକାର। ତାହେଲେ ପି ସମାନ P equal to 100 into I divided by R into T। ତାହେଲେ 100 into 4500 divided by 6 into 15 by 2 ହେଇଗଲା। ତାହେଲେ ଆମେ କ'ଣ କରିବା? 100 into 4500 divided by 6 into 15 into 2। ତାହେଲେ ପିଲାମାନେ 300 ହେଇଗଲା, ଏଇଟା 50 ହେଇଗଲା। ତାହେଲେ ଆମର କେତେ ଆସିଗଲା? 10,000 ଟଙ୍କା।
ହଁ ନା ନାଇଁ? 100, ହଁ, 10,000 ଟଙ୍କା ତାଙ୍କ ମୂଳଧନ କେତେ ଥିଲା? ପି ଇକ୍ୱାଲ୍ ଟୁ 10,000 ଟଙ୍କା। ତାହେଲେ ଆଜି ଆମେ 8 ନମ୍ବର ଯାଏଁ ସଲ୍ଭ କଲେ, ନେକ୍ସଟ କ୍ଲାସ୍ରୁ ବାକି ନମ୍ବର ଗୁଡ଼ା ଆମେ ସଲ୍ଭ କରିବା। ଠିକ୍ ଅଛି, ତମେମାନେ ସମସ୍ତେ ବୁଝିପାରିଥିବ ବୋଲି ଆଶା ଅଛି। ସମସ୍ତେ ଆରାମସେ ନିଜ କପିରେ ସଫା ସଫା କରି ଲେଖିବ। ଆଉ ଅନୁଶୀଳନୀ କାର୍ଯ୍ୟ ଖାଲି ମୂଳଧନ, ମୂଳ ସୁଧ ଏପରି ଭାବରେ ନିର୍ଣ୍ଣୟ କରିବାର ଅଛି। ବହୁତ ସହଜ ଏକ୍ସରସାଇଜଟି, ତମେମାନେ ନିଜେ ମଧ୍ୟ ଖାତାରେ କରିପାରିବ।